ପୂର୍ବ ଭାରତର ପ୍ରମୁଖ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏ ବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରତଧାରୀ ଉପବୀତ ଧାରଣ କରିଥିଲା ବେଳେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ ଆଦି ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଅଲୌକିକ କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ ଯୋଗ ଦେଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 22 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ସହିତ ପ୍ରଥମ ଥର ପାଇଁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ମୁତୟନ କରାଯିବା ସହ ସମ୍ବେଦନଶୀଳ ସ୍ଥାନମାନଙ୍କୁ ସିସିଟିଭିରେ ନଜର ରଖାଯାଇଥିଲା ବୋଲି ବାଲେଶ୍ୱର ଏସ୍ପି ପ୍ରକାଶ କରିଛନ୍ତି।
ଆଜି ଚଡ଼କ ପର୍ବର ଶେଷ ପର୍ବ ସାର୍, କିଭଳି ଭାବରେ ସାର୍ ପ୍ରସ୍ତୁତ କରାଯାଇଛି ଆଉ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସାର୍?
ଆଜି ଯେମିତି ଆପଣ ଜାଣୁଛନ୍ତି, ଆମର ଚଡ଼କ ମେଲାରେ ପାଟ ପର୍ବ ଚାଲିଛି ଆଉ ସେଥିପାଇଁ ପୋଲିସ ତରଫରୁ 22 ପ୍ଲାଟୁନ୍ ଫୋର୍ସ ଆଉ ଗୋଟେ କମ୍ପାନୀ ବିଏସ୍ଏଫ୍ ଡିପ୍ଲୟ କରାହେଇଛି। ଆଉ ପୋଲିସ ପ୍ରଶାସନ କିମ୍ବା ଆଉ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଯେଉଁ ମିଶିକି ଯେଉଁ ବ୍ୟବସ୍ଥା କରାହେଇଛି, ତାକୁ ଦେଖିକି ଆମେ ଲାଗୁଛି କି ଆଜି ବି ଆମର ଯେଉଁ ପର୍ବ ଅଛି, ପାଟ ପର୍ବ, ସେଇଟା ଭଲ ପ୍ରକାର ସମ୍ପନ୍ନ ହେଇଯିବ। ସମସ୍ତ ଭକ୍ତମାନଙ୍କ ପାଇଁ ଆମର ସବୁ ପୋଲିସ ପ୍ରଶାସନର ଚେଷ୍ଟା ଅଛି କି କେମିତି ଭକ୍ତମାନଙ୍କ ପାଇଁ ଏ ଅନୁଭବ ବହୁତ ଭଲ ରହିବ। ତାଙ୍କୁ ଭଲ ଅନୁଭବ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ ଆଉ ମୋର ବିଶ୍ୱାସ ଅଛି କି ଆଜି ବି ସବୁ ଜିନିଷ ଭଲ ପ୍ରକାର ସମ୍ପନ୍ନ ହେବ।